ଆମେ ଆଜି ଆସିକି ପହଞ୍ଚିଛୁ ଭୁବନେଶ୍ୱରର ଖଣ୍ଡଗିରିଠାରେ, ଯେଉଁଠାରେ କି ସାଧୁସନ୍ଥମାନଙ୍କ ଏକ ମେଳା ଚାଲିଛି। ଏତେ ସାଧୁସନ୍ଥ ଏଠାରେ ଭର୍ତ୍ତି ହେଇଛନ୍ତି। ସେମାନେ ବିଶ୍ୱର କଲ୍ୟାଣ ପାଇଁ ତାଙ୍କର ଉପାସନାକୁ ଏଠାରେ ଦେଖାଉଛନ୍ତି। ଆସନ୍ତୁ, ଆମ ପାଖରେ କିଛି ସାଧୁସନ୍ଥ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ଜୟ ଜୟ ଶମ୍ଭୋ, ଜୟ ଶମ୍ଭୋ, ଜୟ ଶମ୍ଭୋ।
ଜୟ ଜୟ ଶମ୍ଭୁ।
ଜୟ ଶମ୍ଭୋ, ଜୟ ଶମ୍ଭୋ। ଜୟ ଶମ୍ଭୋ।
ପରିଚୟ ବାବା?
ପଞ୍ଚଦାସ ନାମେ ଜୁନା ଆଖଡ଼ା।
ଆପଣ କୋଉଠାରେ ଯାଇଛନ୍ତି?
ପଞ୍ଚଦାସ ନାମେ ଜୁନା ଆଖଡ଼ା, ହଁ, ନାଗା ସନ୍ନ୍ୟାସୀ ଆମେ।
ନାଗା ସନ୍ନ୍ୟାସୀ। ଆପଣଙ୍କୁ କେତେ ବର୍ଷ ହେଲା ଏଠି ସନ୍ନ୍ୟାସୀ ହେଇକି?
20 ବର୍ଷ ହେଲା ସନ୍ନ୍ୟାସୀ ଜାଣ।
ହଁ। ତ ଆପଣ କ'ଣ ପାଇଁ ସନ୍ନ୍ୟାସୀ?
ଜୀବନକୁ ଉଦ୍ଧାର କରିବା ପାଇଁ।
ବିଶ୍ୱ ପାଇଁ କ'ଣ କହିବେ?
ସବୁ ପାଇଁ ଭଲ। ସାଧୁ ଦର୍ଶନ ମୁକତି ପସାରା। ସାଧୁ ଦର୍ଶନ କଲେ ମୁକତି ପସାରା। ଏଇଟା କୁମ୍ଭ ଚାଲିଛି। ଏଇଟା କୁମ୍ଭର ଲାଷ୍ଟ କୁମ୍ଭ। ଏଇଟା 2 ମାସେ କୁମ୍ଭ ଚାଲିବ, ଲାଷ୍ଟ ପ୍ରୟାଗରାଜରେ ସରିବ, ଜାଗରକୁ ସରିବ।
ତ ଆପଣମାନେ ଶୁଣୁଥିଲେ କି ଆମ ପାଖରେ ଜଣେ ବାବା ଅଛନ୍ତି, ସେ କହୁଥିଲେ କି ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆମେ ଏଇଟା କରୁଛୁ ବୋଲିକି। ଦେଖିବା ଆଗରୁ କ'ଣ ହେଉଛି। ଭୁବନେଶ୍ୱର ଖଣ୍ଡଗିରିରୁ ରବୀନ୍ଦ୍ର କୁମାର ରାଉତ, ସମୀକ୍ଷା ଲାଇଭ୍।
Bureau report, Samiksha news live.